ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଜନସାଧାରଣ ତଥା ସମାଜସେବୀ, ଲାୟନ୍ସ କ୍ଲବର ସଭାପତି। ଏଇ ଯେଉଁ ରଜ ଉତ୍ସବ, ଏଇ ରଜ ଉତ୍ସବରେ ମୁଁ ମୋ ତରଫରୁ ଭଦ୍ରକର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରଜ ପର୍ବ ଗୋଟେ ଗଣପର୍ବ। ଏହି ପର୍ବରେ ଆମେ ସମସ୍ତେ ମାଟି ମାଆକୁ ପୂଜା କରନ୍ତି, ଯେଉଁଟାକି 3 ଦିନ ଆମେ ସମସ୍ତେ ମାଟି ମାଆକୁ ପୂଜା କରି ପିଠା ଠାରୁ ଆରମ୍ଭ କରି, ପାନ ଠାରୁ ଆରମ୍ଭ କରି, ବାଗୁଡ଼ି ଖେଳଠୁ ଆରମ୍ଭ କରି ବହୁତ ଜିନିଷ ଆମେ ଏଇଥିରେ ଉପଭୋଗ କରିଥାଉ। କିନ୍ତୁ ଆସ୍ତେ ଆସ୍ତେ ଏଇ ଗଣପର୍ବ ଲିଭିଯିବାକୁ ବସିଲାଣି। ତେଣୁ ମୁଁ ନିବେଦନ କରୁଛି ଭଦ୍ରକର ସମସ୍ତ ଅଧିବାସୀଙ୍କୁ, ଏ ରଜ ପର୍ବ ସମସ୍ତେ ଭଲ ଭାବରେ ପାଳନ କରନ୍ତୁ। ପୁରୁଣା ଯେଉଁ ଆମର ପରମ୍ପରା ଅଛି, ତାକୁ ବଜାୟ ରଖନ୍ତୁ। ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ। ମା ଭଦ୍ରକାଳୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ, ସମସ୍ତେ ଭଦ୍ରକର ଅଧିବାସୀ ସୁଖ ସମୃଦ୍ଧିରେ ରହି ରଜ ପର୍ବକୁ ଆନନ୍ଦର ସହ ପାଳନ କରନ୍ତୁ।